ମା ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟମାନ ବାକ୍ୟ ଦେବୀ ନମସ୍ତୁତେ। ହେ ଗଣେ ନାରାୟଣ ରୂପେ ଅପି କେ ଭାସ୍କରಂ ତଥା ଭିନ୍ନାଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ନାରାୟଣ ପରଦେବା ନାରାୟଣ ପରାକ୍ଷରା ନାରାୟଣ ପରାଗତି ନାରାୟଣ ପରାମୁକ୍ତି ରାମ ନାରାୟଣ ରୂପ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କେଶରେ ହରେ ବୈକୁଣ୍ଠେ ବାମନ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ରାଧାକୃଷ୍ଣଙ୍କୁ ଦି ପଦ ଜଣାଣ କରନ୍ତୁ।
ବାବୁ, ସହଜ ପ୍ରଭାତ ସମୟ ରହିଗଲା, ତେଣୁ ଦୁଇ ପଦ ଜଣାଣ ନିର୍ଦ୍ଦେଶ ଅଛି। କିରେ କମ୍ଭୁ କଟକରେ ନୀଳାଦ୍ରି ନବରେ ପାହାନ୍ତି ଶଙ୍ଖ ବାଜିଲା।
ତେଣୁ ରାଧିକା କୃଷ୍ଣ ସହଚରୀ, ଯେଣୁ ରାଧା କୃଷ୍ଣ ମନ୍ତ୍ର ପାଇଲି, ତେଣୁ ଏହି ଜନ୍ମେ ସେବା କରିଲି। ବାବରେ, ପଞ୍ଚସଖା ମଧ୍ୟରୁ ଏ ପଦ ଉଦ୍ଧୃତ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଯୁଗଳ ମୂର୍ତ୍ତି ଭିତରେ। ହରେ କୃଷ୍ଣ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ଯୋଉ ବେନି ବେନି ଅକ୍ଷର, ଗୋଟିଏ ହେଉଛି ରାଧା ଏବଂ ଗୋଟିଏ ହେଉଛି କୃଷ୍ଣ। ପ୍ରତ୍ୟକ୍ଷଦର୍ଶୀ କୃଷ୍ଣ କୋଉଠି ଦେଖିବା, ପ୍ରତ୍ୟକ୍ଷଦର୍ଶୀ ରାଧା ଗୋଟିଏ ମୂର୍ତ୍ତିରେ ବଜା। ଏ ଜଗତ ଯେ ରାଧା ରୂପ ନାଥ ରୂପ ହରି, ଏଣୁ କରି ଜଗନ୍ନାଥ ସଂସାରରେ ପୁରୀ। ହେ ବାବୁ, ମହାପୁରୁଷ କହିଲେ ଜଗନ୍ନାଥ ହେଉଛି ଜଗତ ଯଦି ହେଉଛି ରାଧା, ତାହେଲେ ହରି ହେଉଛନ୍ତି ଯୋଉ ପ୍ରଭୁ ହେଉଛନ୍ତି ହରି। ତେଣୁ ଗୋଟିଏ ଅଙ୍ଗର ମିଳନ ମୂର୍ତ୍ତି ସେହି ଜଗନ୍ନାଥଙ୍କର ଯୁଗଳ କୁଞ୍ଜ ରୂପ ଦେ। ଗିଲ କମଳା ରାଧେ ପାଶକୁ ଆସ, ଖିଆଲ ନ ହୁଅ ରେ ନନ୍ଦ ଶିଷ୍ୟ, କଳା ଖଞ୍ଜନା କି ବିନତି ଗେନ, ଖଟିଆ ନାଗର କୋଷ ତପନ, ତାହା ଗରିୟ ପାଗରେ ସଂସାରେ ତ ପରି, ଅଲାଜୁକ ନାହିଁ କେ କେବେ ନ ଦେଖିଲେ ଥରେ। ଏ ଗଜଗମନି ଚାଲ କୁଞ୍ଜ ଯିବା, ରତି ରସେ ରସ କ୍ରୀଡ଼ା କରିବା, ରାଧା ଶୁଣିଣ ହଟିଆ ବଚନ, ନିକୁଞ୍ଜ ବନରେ ହେଲେ ମିଳନ, ସେ ରାଧା କୃଷ୍ଣ ପଦେ ଧ୍ୟାନ, ରାଧା କୃଷ୍ଣ। ଯୁଗଳ ମୂର୍ତ୍ତି ଅକ୍ଷୟ କୀରତି ଯେ ବାଞ୍ଛିବ।
ମୁଁ ପିଏନି। ନା, ମୁଁ ପିଇବିନି। ବାଜା ବାଜା ଆଣ ମୁଁ। Hello hello.
ନନ୍ଦ ହୃଦା ନନ୍ଦ ଚନ୍ଦ୍ର ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ର। ସୀତା କଟା ଛନ୍ଦ ମୁହାଦି।
ବାବୁରେ, ଗୋଟିଏ ପଦ ପ୍ରଭାତ କିପରି ପାଉଛି? ଫେଣ୍ଟ ସ୍କେଲ ବେଲା ମରିଯିବ ପୁଣି।
ଶୁଣନ୍ତୁ,
ଆଜ୍ଞା।
7ଟା ସମୟ ହେଲା, ଆପଣମାନଙ୍କୁ ଆଉ ନଚେଇବାର ମୋର ଅଧିକାର ନାହିଁ।
ଦିନ 9ଟା ତାଙ୍କର ଭାଗବତ ସତରେ ସେ ଲୋକ ଥିଲେ।
ନାଇଁ, ତାଙ୍କର ଅଧିକାର ଅଛି, ମୋର ସେଇ ପାୱାର ନାହିଁ। ଆପଣମାନେ ବି ଜାଣିଥିବେ।
ହଉ ଆଜ୍ଞା।
ସେ ସଂଘର ନିୟମ ଉପରେ ମୁଁ ହସ୍ତକ୍ଷେପ କରିବା ପାଇଁ ଚାହୁଁନି। ସିଏ ହର୍ତ୍ତା କର୍ତ୍ତା, ତାଙ୍କର କଣ ଅଛି,
ହଁ ଆଜ୍ଞା।
ସିଏ ଚଳେଇ ଦେବେ, 10 ଯାକ ବି ଚାଲିବ, କେହି କିଛି କହିବେନି। ହଉ, ପ୍ରଥମରୁ ଶେଷ ଯାକେ ପ୍ରଶ୍ନୋତ୍ତର ହେଇନି। ଉଭୟ ଉଭୟ ମହାଭାରତରୁ ଗୋଟିଏ ପ୍ରଶ୍ନ ଦିଅନ୍ତୁ ଅପରପକ୍ଷ ବୀଣାକାରଙ୍କୁ।
ମହାଭାରତ
ମହାଭାରତରୁ ବ୍ୟାସକୃତ ହଉ, ସେ କୃଷ୍ଣ ସିଂହ ଅନୁବାଦ ବ୍ୟାସଙ୍କର ହଉ, ବା ସାରଳା ହଉ, ବିଚିତ୍ର ମହାଭାରତ ହଉ, ସେ ଜଗନ୍ନାଥ ଦାସଙ୍କର ମହାଭାରତ ହଉ,
ଆଜ୍ଞା, ମହାଭାରତ ମଧ୍ୟରେ ପଳେଇ ଆସିବା ଟିକେ ସ୍ୱର୍ଗାହରଣ ପର୍ବ। ଯେତେବେଳେ ସ୍ୱର୍ଗାହରଣ କଲେ ପଞ୍ଚ ପାଣ୍ଡବ ମାନେ,
ସଙ୍ଗରେ ଦ୍ରୌପଦୀ, ସଙ୍ଗରେ ଦ୍ରୌପଦୀ।
ସଙ୍ଗରେ ଦ୍ରୌପଦୀ 16 ଜଣ ଯେତେବେଳେ ଯାତ୍ରା କଲେ, ଆମର ଐତିହାସିକ ହେଲା ପୌରାଣିକ ପ୍ରମାଣ। ଏଇନେ ଯଦି ଜାଣିବା ଦେବଭୂମି ହେଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ସିଏ ଗଲେ ସ୍ୱର୍ଗକୁ, ସେଇଠି ବାଟ ବୋଲେ ଆମକୁ ଏପର୍ଯ୍ୟନ୍ତ ବି ତାର ଇତିହାସ ଆମେ ଖୋଜି ପାଉନାହାନ୍ତି। କିନ୍ତୁ ହେଲେ ବି ମଧ୍ୟ ଗବେଷଣାତ୍ମକ କରେ ଆମର ଜଣେ ଲେଖିଛନ୍ତି କେନ୍ଦୁଝରରୁ ଜଣେ ମହାଭାରତ ଉପରେ ଗୋଟିଏ ବହି, ଦୁଷ୍ମନ୍ତ ନାୟକ ବୋଲି ଜଣେ ପାଲା ବାୟକ
ଉପନ୍ୟାସ ସେ ବହିଟା ଆଉ କଣ
ଉପନ୍ୟାସ। ମହାଭାରତର ସବୁ ବଙ୍ଗାଳୀ ମହାଭାରତ ଏବଂ ବଙ୍ଗଳା ମହାଭାରତ ଏବଂ ଓଡ଼ିଆ ମହାଭାରତ, ସାରଳା ମହାଭାରତ, ବ୍ୟାସକୃତ ମହାଭାରତ ସବୁ ସ୍ଥାନ ପାଇଛି।
ମୀମାଂସା କରିଛନ୍ତି ଆଉ।
ମୀମାଂସା କରିଲେ ସେ ଯେତେବେଳେ ସ୍ୱର୍ଗାହରଣ ଗଲେ, ଦ୍ରୌପଦୀ ପ୍ରଥମ ପଡ଼ିଲେ, ତାପରେ ନକୁଳ, ତାପରେ ସହଦେବ। ସେ କେଉଁ କେଉଁ ଜାଗାରେ ପଡ଼ିଗଲେ ସେଇ ଜାଗାଟା ଗୋଟିଏ ଗୋଟିଏ ନାମ, ପୌରାଣିକ ନାମ ରୂପରେ ଖ୍ୟାତ ହେଇ ରହିଲେ।
ଆଜ୍ଞା, ଯେତେବେଳେ ଆଜ୍ଞା ପ୍ରଥମ ପାବଛରେ ପଡ଼ିଲେ ଯାଜ୍ଞସେନୀ ଆଉ ଦ୍ରୌପଦୀ, ଆଜ୍ଞା ଜାଗା ହେଲା ଯଜ୍ଞଭୂତ, ଯୋଉଠାରେ ଯାହା ନକୁଳ ପଡ଼ିଲେ, ଯୋଉ ପାବଛରେ ନକୁଳ ପଡ଼ିଲେ ଆଜ୍ଞା ପାବଛ ନାଁ ହଉଛି ନୀଳାଦ୍ରିତ। ଆଜ୍ଞା ଯୋଉଟା ସହଦେବ ପଡ଼ିଲେ ସେଟା କୁହନ୍ତି ଆଗତ ପାବଛ, ମାନେ ଆଗତ ଭବିଷ୍ୟତ ହେଲା ଆଗତ ସହଦେବ। ଆଜ୍ଞା ଯୋଉଟା ପଡ଼ିଲେ ଅର୍ଜୁନ, ଆଉ ଟିକେ ଆଡୁ ସାର୍ ଖିଆଲ ପଡୁନି
ମୁଁ ବି ପଢିଛି, କିନ୍ତୁ ମୋର ବି ସଠିକରେ ମନେ ପଡୁନି। ମୁଁ ବି ପଢିଛି, କିନ୍ତୁ ମୋର ବି ସଠିକରେ ମନେ ପଡୁନି ନାଁ ଗୁଡାକ। ଆପଣ ପଚାରନ୍ତୁ ଗୋଟେ।
ଆଜ୍ଞା, ମୁଁ ବେଶୀ ଟିକେ ପଚାରିଲି ଆଜ୍ଞା। ମହାଭାରତ ମରୁ ମୟୂର, ହାରୁ ହାତୀ, ଭାରୁ ଭାଲୁ, ରରୁ ରୋହିତ କଲେ ଘୋଡ଼ା, ତୋରୁ କଣ?
ଆଜ୍ଞା ତରୁ ତଟକ ବୋଲି ଗୋଟିଏ ଜୀବ, ଯାହାକୁ କହନ୍ତି ଆମର ଭାଷା କୋଷ କିମ୍ବା ଅମର କୋଷରେ ଦେଇଛି ତଟକ, ହେଟା ନାଁଟା, କିନ୍ତୁ ତା ନାଁଟା ହଉଛି ହେଟା ବାଘ।
ହେଟା ବାଘ।
ହେଟା ବାଘ।
ହଉ,
ଠିକ
ସଭା ତରଫରୁ
ଆଜ୍ଞା।
ପ୍ରଶ୍ନ, ଏପରି କଣ ପରିସ୍ଥିତି ଆସିଲା ଅର୍ଜୁନଙ୍କୁ, ଶେଷରେ ମେଷ ବାହନ କରି ଯାତ୍ରା କଲେ? ସେ ମେଷର ନାଁଟା କଣ, ପରିସ୍ଥିତି କଣ ଥିଲା ସେଦିନ?
ଅର୍ଜୁନ ଦେଖନ୍ତୁ, ଯେତେବେଳେ ଅର୍ଜୁନ 12 ବର୍ଷ ବନବାସରେ ଯାଇଛନ୍ତି, ସେ ଯେତେବେଳେ ଇନ୍ଦ୍ରକୀଳ ପର୍ବତକୁ ଯିବା ପାଇଁ ଚାହିଁଛନ୍ତି, ତାଙ୍କ ପାଖରେ କିଛି ନାହିଁ। ତେଣୁ ଇନ୍ଦ୍ରକୀଳ ପର୍ବତକୁ ଯେତେବେଳେ ଯାତ୍ରା କରିଛନ୍ତି, ବ୍ୟାସଙ୍କ ବୋଲରେ ଯାଇଛନ୍ତି କିଏ? ନିଜେ ଅର୍ଜୁନ ନିଜେ ମେଷ ରୂପ ମେଷ ଉପରେ ବସିକିନା ଯାଇଛନ୍ତି ଇନ୍ଦ୍ରକୀଳ ପର୍ବତ।
ଆପଣ କିଛି କୁହନ୍ତୁ।
ଆଜ୍ଞା, ଆଜ୍ଞା, ସାରଳା ଦାସ ମହାଭାରତ କଥା ଟିକେ ମନେ ଖ୍ୟାଲ କରୁନି।
ସାରଳା ଦାସ ମହାଭାରତ।
ଆଜ୍ଞା, ଭାବୁନି।
ଆଦ୍ୟ ପର୍ବ।
ହଁ ଆଜ୍ଞା, ମେଷବାହନ ଆଜ୍ଞା, ଯେତେବେଳେ ଗାଣ୍ଡିବଧାରୀ ଅର୍ଜୁନ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ମେଷ ବାହନ ଯାଇଥିଲେ।
ହଉ, ମୁଁ ବି ୟୁଟ୍ୟୁବରେ ଶୁଣିଛି ଆଲୋଚନାରେ, ପାଣ୍ଡବଙ୍କ ମଧ୍ୟରେ କର୍ଣ୍ଣ